ହେ ଗାଇସ୍, ସବକେ ମୋର ଜୁହାର। ଆପଣ ମାନେ କେନ୍ତା ଅଛନ୍? ଆଜି ଟିକେ ଆମର ଜଳଦି ଛୁଟୀ ହେଇଗଲା। ହେନ ଲାଗି ଗାଧା ଗୁଧି କଲୁ ଆର୍ ରେଡ଼ି ହେଇଗଲୁ। ଅଧା ଲୋକ ତ ଗାଧୁଛେ, ତାହେଲେ ଦେଖିପାରୁଥିବ ଟାଙ୍କି ଅଛି। ଆକ୍ଚୁଆଲି ଭାଇ, ଟାଙ୍କି ନା ପାଏନ୍ ନେଇ ହେନ୍ତା ରଖସୁଁ ଖାଲି। ପାଏନ୍ ତ ପୁରା ଡାଇରେକ୍ଟ ହିଆଡ଼ୁ ଆଇସି, ବୋର୍ ଅଛି ଆମଟା, ତ ହିଆଡ଼ୁ ଆଇସି ଆର୍ ହେନୁ ଗାଧା ଗୁଧି କରବା ଲାଗି। ତ ଦେଖିପାରୁଥିବ ମୋର ଆଖର ପାଖର ନଜାରା। ଏଇ ପାଖେ ଗୋଟେ ନୁଏତ ଭଲିଆ ଅଛି ଆଉ ପୁରା ବଢ଼ିଆ ଲାଗ୍ସି ଭାଇ। ହେଲା ତ ନୂଆଖାଇ ଯିବା ଲାଗି ସବୁ ପ୍ରସ୍ତୁତ ହଉଛୁଁ। ମୋରଟା ତ ନାଇଁ, ମୁଇଁ ତ ନେଇ ଯାଏ। ବାକି ବହୁତ ଆମର ମାନେ ନୂଆଖାଇ ଲାଗି ଟିକେଟ୍ ଫିକେଟ୍ ଆଗେ ଯେନ୍ତା ଆମେ କାଣା କରୁଥାଉଁ, ଆଗେ ଆମେ ନୂଆଖାଇ ଲାଗି ବୋଲେ ଟିକେଟ୍ କରାନି ନେଇ, ଡାଇରେକ୍ଟ ତାର ମାନେ କି ଚାଲୁ ଢାବାରେ ବଗିକରି ପଲେଇ ଯିମୁ ଘରକେ। ଏବର ପିଲାମାନେ ଟିକେ ଯେନ୍ ମାନେ ଆଉଛନ୍ ବାହାରକେ, ଏବର ପିଲାମାନେ କାଣା ଟିକେ ଦେଖ, ଟିକେଟ୍ ଫିକେଟ୍ ସିଟ୍ ୱିଟ୍ ଆଗରୁ କରିଥିଲେ ବୋଲେ ଭଲ୍ ହେସି, ରିଜର୍ଭେସନ୍ କରି କରି। ଏବେ ଏସି ଫେସି ବି ଯାଉଛନ୍ ବୋଧେ ବହୁତ ଲୋକ, ତ ଟିକେ ଭଲ୍ ଲାଗୁଛେ। ଆରୁ ଏବେ କାଣା ହଉଛେ, ଆଗରୁ ଟିକେଟ୍ କରି ଚାଲାକି ଲୋକମାନେ। ଆମେ କାଣା କେବକେ ଯିମୁ ଘରକେ, ଆମେ ନେଇ ଯା। ନୂଆଖାଇ ବି ଯିବାର ଅଛେ ବୋଇଲେ ବି ଆମେ ମାନେ ଟିକେଟ୍ କରାନି ନାଇଁ, ସାଙ୍ଗେ ଚାଲୁଟା ମାନେ ପେଲି କରି ବଗି କରି ଘର ଗାଁକେ ପହଞ୍ଚିଲୁ ଭାଇ। ବୋଇଲେ ଆମର ତ ଗୋଟେ କାଣା ହୁଏ, ଆମର ଦୁଇ ଦୁଇଟା ନୁହେଁ ପଡ଼ୁଥାଏ। ଏବେ ବ୍ରିଜ୍ ହେଲା ନା, ତ ନଏଦ ପଡ଼ୁଥାଏ। ତ ଦୁଇଟା ମାନେ ସନ୍ଧ୍ୟାରେ ପହଞ୍ଚିଲୁ ବୋଲେ ଭାଇ ସେ ନଏଦ ପାଖେ ଏକା ଶୁଇମୁ। ସକାଲେ ଯାଇକରି ସେ ଡଙ୍ଗା ନେଇଯିବୁ। କାଁ ଯେ 10 ଆମର ଟିଟଲାଗଡ଼ ଲାଗି ବମ୍ବେରୁ ଡାଇରେକ୍ଟ ଗାଡ଼ି 8:30କେ ପହଞ୍ଚୁଥିଲା ନେ। ତ ଆମେ ଟିଟଲାଗଡ଼ରୁ ଇଜଗାଁ ଗାଁ ପରସରା ଇଜଗାଁ ହେଇକରି ଯଦି ଆମେ ଯିମୁ ବେଲେ ବ୍ରିଜ୍ ନେଇ ଥାଇ, ତମକେ ଲେଟ୍ ଲାଗୁଥିଲା, ଆମେ ସକାଲେ ଏକା ଯାଉଥିଲୁ। ଏବେ ତ ଭାଇ ସବୁଆଡ଼େ ବ୍ରିଜ୍ ସରକାର ବନେଇଦେଲା ପୁରା ମସ୍ତ। ଭାଇ ମୋତେ ନେଇ ଆଇବୁ କାଁ ବୋଲେ, ହଁ ଭାଇ। ବୋଲେ ଆର୍ ଗୋଟେ କଥା, ଯେନ୍ ମାନେ ଗାଁକେ ଯାଉଛେ ନି ଆଇବା ଲୋକ 10ଟା ବାହାରି ଯାଏସେ। କାଁ ଯେ ବୋଲେ ଭାଇ ଦେଖ, ଗାଁରୁ ବାହାରୁ ହଉଛେ, ଖର୍ଚ୍ଚ ବିର୍ଚା କରାବା ଏନ୍ତା ଚକର ନେ ବହୁତ ବଢ଼ିଆ ବି ହେସି। ଖର୍ଚ୍ଚ ବିର୍ଚା ବି କରାବା କଥା, ଦୋସ୍ତି ୟାରି ତ ଅଛନ୍ ଭାଇ, ତ ଭଲ୍ ଲାଗ୍ସି। ତ ଆମର ଲୋକମାନେ ବି ପିଲାମାନେ ବି ଟିକେଟ୍ ଟିକେଟ୍ କରି ସାରିଲେ ନା ଗାଁକେ ଯିବା ଲାଗି। ଆମେ ତ ନେଇ ଯାଉଁ ଭାଇ, ତ ଟିକେଟ୍ ଫିକେଟ୍ ନେଇ କରବାର୍। ଆଉ ଆଗେ କାଣା ହଉଥାଏ, ମୋର୍ କଥା ମୁଇଁ କହୁଛେଁ, ମୋର୍ ବାପା ପୁରା ଗାଁରୁ ଚାଲି ଚାଲି ଲଗଭଗ 10 କିଲୋମିଟର ଚାଲି ଚାଲି 10 କିଲୋମିଟର ଆଇବେ ନେବା ଲାଗି ମୋତେ। ସେ ସାଇକେଲ ବି ନେଇ ଶିଖବାର୍ ସେମାନେ, ଖାଲି ଚାଲି ଚାଲି ଆଇବେ ଯେ ମୋର୍ ପୁଅ ହଉଛେ, ମୁଇଁ ମାନେ ନେଇକରି ଯିମି 6 ମାସ। ଆଗେ କାଁ ହୁଏ, ଆମର୍ କଥାବାର୍ତ୍ତା ଟିକେ ଏତେ ନେଇ ହେବାର୍ ନା, ଗାଁ ଫୋନ୍ କଲେ ବି କଥାବାର୍ତ୍ତା ଏତେ ନେଇ ହେବାର୍। ଏବେ ତ ଭାଇ ଏକ ଏକ ମିନିଟ୍ରେ କଲ୍ ଯାଉଛେ। ଆଗେ ଆମର କାଣା କଲ୍ ଫଲ୍ ମାନେ ଦିନକେ ଗୋଟେ ଥର କଲେ କରୁ, ନହେଲେ ନାଇଁ, ନହେଲେ ସେ ଫୋନ୍ ଥିଲା ତ ସବୁ ଚାଲେ ଭାଇ। ତ ଆପଣମାନେ ବି ଟିକେଟ୍ ଫିକେଟ୍ କଟାଲେନି କି ନାଇଁ ଗାଁ ଯିବା ଲାଗି, କମେଣ୍ଟରେ ମୋତେ କହିବେ। ଆଉ ଏଇଟା ଗୋଟେ ଏକା ମଜା ଆଇସି ଗାଁକେ ଗଲା ଯେ ଆମେ ଗଣେଶ ପୂଜା ଲାଗି ଯାଇସୁଁ ବୋଲିକରି। ତ ଚାଲ ଭାଇ, ମୁଇଁ ରନ୍ଧାବଢ଼ା ଟିକେ କରସି, କାଲକେ ଆର୍ କଥା ହେମା।